ସବସ୍କ୍ରାଇବ୍ କରନ୍ତୁ ଡାଇରେକ୍ଟ ଦିଲ୍ ସେ ଇଣ୍ଡିଆ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟା ଦବେଇ ମୋ ଉତ୍ସାହ ବଢ଼ାନ୍ତୁ। ଏମିତିକା ଭିଡ଼ିଓ ଭେଟି ନେଇ ଆସିବି ଆପଣଙ୍କ ପାଇଁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୁହଁ ଘୋଡ଼େଇ ଶୋଇବା ମନା କାହିଁକି କରାଯାଇଛି? ଶ୍ୱାସକ୍ରିୟା ହେତୁ ପ୍ରଶ୍ୱାସ ବାୟୁ ନାକ ବାଟେ ଆମ ଶରୀର ମଧ୍ୟସ୍ଥ ଫୁସଫୁସକୁ ଯାଏ। ଫୁସଫୁସ ଭିତରେ ରକ୍ତ ପ୍ରଶ୍ୱାସ ବାୟୁର ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରେ। ଏହି ଅଙ୍ଗାରକାମ୍ଳ ବାଷ୍ପ ନିଶ୍ୱାସ ବାୟୁ ଦ୍ୱାରା ଶରୀର ବାହାରକୁ ବାହାରିଯାଏ। ମୁହଁ ଘୋଡ଼େଇ ଶୋଇଲେ ଚାଦର ତଳେ ପ୍ରଶ୍ୱାସ ପାଇଁ ଅମ୍ଳଜାନ ଯୁକ୍ତ ଶୁଦ୍ଧ ବାୟୁ ମିଳିବ ନାହିଁ। ଅଧିକନ୍ତୁ ଶରୀରକୁ ତ୍ୟାଗ କରିଥିବା ଅଙ୍ଗାରକାମ୍ଳ ପୁଣି ଥରେ ଶରୀରର ମଧ୍ୟକୁ ଯିବ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ତେଣୁ ମୁହଁ ଘୋଡ଼େଇ ଶୋଇବା ଉଚିତ ନୁହେଁ।